କେନ୍ଦୁଝର ଧରଣୀଧର ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ ଅଡିଟୋରିୟମରେ ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ଇତିହାସର ସମ୍ପର୍କରେ ଭାରତୀୟ ଶିଶୁ ଚିକିତ୍ସକ ଏକାଡେମୀ ପକ୍ଷରୁ ଡକ୍ଟର ମହେଶ ପ୍ରସାଦ ମହାନ୍ତ ବ୍ୟାଖ୍ୟା କରିଥିଲେ। ସେହିପରି ସିଡିଏମ୍ଓ ଡକ୍ଟର କିଶୋର କୁମାର ପୃଷ୍ଟି ସ୍ୱାଗତ ଭାଷଣରେ ମାତୃ ସ୍ତନ୍ୟପାନର ଉପକାରିତା, ମା ଓ ଶିଶୁ ପାଇଁ କେତେ ଜରୁରୀ ସେ ସମ୍ପର୍କରେ କହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନଗରପାଳ ନିକୁ ସାହୁ, ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ ଡି, ବରିଷ୍ଠ ବିଶେଷଜ୍ଞ ଡକ୍ଟର ଉମେଶ ସାହୁ, ମେଡିକାଲ କଲେଜ ଅଧୀକ୍ଷକ ଡକ୍ଟର ମହେନ୍ଦ୍ର ନାୟକ, ମେଡିକାଲ କଲେଜ ପ୍ରମୁଖ ଡକ୍ଟର ଚିନ୍ମୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଭିଡିଓ ମାଧ୍ୟମରେ ସ୍ତନ୍ୟପାନ ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଥିଲା। ମେଡିକାଲ କଲେଜର ଶିକ୍ଷାନବିଶ ଡାକ୍ତର ଓ ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ଡକ୍ଟର ବିଭୁ ପ୍ରସାଦ ନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଣିକି ମା କ୍ଷୀର ଦେବାର ସାହାଯ୍ୟ, ସେ ବିଷୟରେ ଆଲୋଚନା କରୁଛୁ ଏବଂ ସମସ୍ତଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରୁଛୁ ଯେ ମା କ୍ଷୀର ସବୁଠୁ ଭଲ ଏବଂ ମା କ୍ଷୀର ସ୍ତନ୍ୟପାନ ନିହାତି ଜରୁରୀ ପିଲା ପାଇଁ। ଏଇଟା ବାର୍ତ୍ତା କିଛି ପ୍ରସାର କରୁ କହୁ ଏବଂ ସବୁ ଛୁଆ ମା କ୍ଷୀର ଖାଆନ୍ତୁ, ଯାହାଦ୍ୱାରା କି ଆମେ ସାମଗ୍ରିକ ଭାବରେ ଶିଶୁ ମୃତ୍ୟୁ କମାଇ ପାରିବା ଏବଂ ସାମୂହିକ ପ୍ରୟାସ ଜାରି ରହୁ।
କେଉଁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।